ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଗକୁ ରଜ ଆସୁଛି। ରଜରେ ସମସ୍ତଙ୍କ ଘରେ ପିଠା କିମ୍ବା ମିଠା କେକ୍ ପ୍ରସ୍ତୁତ ହେବ। ସେଥିପାଇଁ ମୁଁ ଛେନା କେକ୍ ଆଜି ପ୍ରସ୍ତୁତ କରି ଆଣିଛି। ମାର୍କେଟରେ ଯେଉଁପରି ଛେନା କେକ୍ ପ୍ରସ୍ତୁତ ହୁଏ, ମୁଁ ଡିଟୋ ସେହିପରି ଛେନା କେକ୍ ପ୍ରସ୍ତୁତ କରୁଛି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, କେମିତି ପ୍ରସ୍ତୁତ ହେଉଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ପ୍ରଥମେ ମୁଁ ସୁଜି ନେଇଛି। ସୁଜି ଗୋଟିଏ ବାଉଲ୍ ଦେଲା ପରେ ମୁଁ ସେଥିରେ ଉଷୁମ କ୍ଷୀର ଦେଲି। ପୁରା ଫୁଟୁଥିବା କ୍ଷୀର ନୁହେଁ, ହାଲକା ନଖ ଉଷୁମ କ୍ଷୀର ଦେଲି। ସେସବୁ ଦେଲା ପରେ ମୁଁ 15 ମିନିଟ୍ ସୁଜି ଫୁଲିବା ପାଇଁ କଭର୍ କରି ଛାଡ଼ିଦେଲି। ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେହିପରି ଭାବରେ କଲେ ପରଫେକ୍ଟ ତିଆରି ହେବ, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏବେ 15 ମିନିଟ୍ ପରେ ଦେଖନ୍ତୁ, ସୁଜି ଫୁଲିଗଲାନି। ଏବେ ଛେନା ମୁଁ 1 ଲିଟର କ୍ଷୀରରେ ଛେନା ନେଇଛି, ଯାହାକୁ ଦେଲି। ମିଠା ଅନୁସାରେ ମୁଁ ଚିନି ଦେଇଛି, ନଡ଼ିଆ କୁରା ଦେଲି। ନଡ଼ିଆ କୁରା ଆପଣମାନେ ସ୍କିପ୍ ମଧ୍ୟ କରିପାରନ୍ତି, ହେଲେ ଦେଲେ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ନଡ଼ିଆ କୁରାକୁ ଦେଲି। ଲୁଣ ଦେଲି। ମିଠାରେ ଟିକେ ଲୁଣ ନଦେଲେ ମିଠାର ଟେଷ୍ଟ ବଢ଼ିବନି। ଲୁଣ ଦେଲା ପରେ ଇଲାଇଚି ଗୁଣ୍ଡକୁ ଦେଲି। ଘିଅ ଗୋଟିଏ ଚାମଚ ଦେଲି। ଘିଅର ଫ୍ଲେଭର ଦେଲେ ବହୁତ ସୁନ୍ଦର ଆସିବ, ସେଥିପାଇଁ ମୁଁ ଘିଅକୁ ବି ମଧ୍ୟ ନେଇଛି। ଆପଣମାନେ ନିଶ୍ଚିତ ଦେବେ। ଏବେ ସେସବୁ ଦେଲା ପରେ ହାତ ସାହାଯ୍ୟରେ ମୁଁ ଭଲସେ ଚକଟି ନେଲି। ଦେଖନ୍ତୁ, ମୁଁ ଭଲସେ ହାତରେ ଚକଟି ନେଇଛି। ଏବେ ମୁଁ ଖାଇବା ସୋଡ଼ା ଅଳ୍ପ ଦେଲି ଫୁଲିବା ପାଇଁ। ଆପଣମାନେ ସ୍କିପ୍ କରିପାରନ୍ତି ନେ। ଖାଇବା ସୋଡ଼ା ଦେଲେ ଜାଲିଦାର ପ୍ରସ୍ତୁତ ହେବ ଓ ସୁନ୍ଦର ଦେଖାଯିବ। ଏବେ ଦେଲା ପରେ ଭଲସେ ଗୋଳେଇ ସାରିଲା ପରେ ଯେଥିରେ ମୁଁ କେକ୍ ପ୍ରସ୍ତୁତ କରିବି, ଗୋଟିଏ କେଟିନ୍ ନେଇଛି। ସେଥିରେ ମୁଁ ସବୁ ବେଟର ଗୁଡ଼ିକୁ ଦେଇଦେଲି। ଦେଲା ପରେ ଟିକେ ଟେପ୍ କରିନେଲି, କାହିଁକିନା ବବଲ୍ସ ଥିବ ସେଥିପାଇଁ। ତା ଉପରେ ବହୁତ ସୁନ୍ଦର ଦେଖାଯିବା ପାଇଁ ମୁଁ କାଜୁକୁ ଦେଇଦେଲି ତା ଉପରେ। ଏବେ ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇରେ ଗୋଟିଏ ପ୍ଲେଟ୍ ଦେଇଦେଲି ତାହାକୁ କୁକ୍ ହେବା ପାଇଁ। ତା ଉପରେ କେଟିନ୍ଟିକୁ ବସିଦେଲି। ଏବେ କଭର୍ କରି ମୁଁ 30ରୁ 45 ମିନିଟ୍ ମୁଁ କଭର୍ କରି ଛାଡ଼ିଲି କୁକ୍ ହେବା ପାଇଁ। ମୁଁ 45 ମିନିଟ୍ ପରେ ଆପଣଙ୍କୁ ଦେଖିଦେଉଛି, କେକ୍ଟି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ହାତରେ ଲାଗୁନାହିଁ। ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, 15 ମିନିଟ୍ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। 15 ମିନିଟ୍ ପରେ ମୁଁ ପିଠା ଇଜିଲି କେତେ ସୁନ୍ଦର ବାହାରି ଯାଉଛି, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଚାରିପାଖରେ ଟିକେ ହାତରେ ପ୍ରେସ୍ କରିଦେଲେ ଏମିତି ବାହାରିଗଲା। ଦେଖନ୍ତୁ, ଇଜିଲି ପୁରା ବାହାରି ଯାଇଛି। ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟି, ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। କେତେ ନରମ ପ୍ରସ୍ତୁତ ହେଇଛି, ପୁରା ଜାଲିଦାର, ଖାଇବା ପାଇଁ ବହୁତ ଟେଷ୍ଟି। ପୁରା ମାର୍କେଟର ଛେନା କେକ୍ ଯେଉଁପରି ଭାବେ ଲାଗେ, ଏଇ ଛେନା କେକ୍ ସେହିପରି ଭାବରେ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।